ଦେଇଦଉନୁ।
ଅଗାଧୁ ଭାଇ, ତୋର ଖଣ୍ଡେ କଥା ଏପର୍ଯ୍ୟନ୍ତ ଗଲାନି।
ଇଲା ରାନୁ।
ରଚନା ଟା କହିଥିଲେ ସେମିତି କହିବା ପାଇଁ।
ଏମିତି ଯଦି କହିବୁ ତତେ ଅନେଇଲୁ, ଆଲୋକ ଭାଇକୁ ଫାଶୀ ତ ଫାଶୀ, ଦିନେ ଜେଲ ବି ହବନି।
ତୁ କେମିତି କହିବୁ କହିଲୁ ଶିକ୍ଷା?
ମୁଁ
କେମିତି କହିବୁ? ମୁଁ ତ ଏମିତି କହିବି, ତୁ କେମିତି କହିବୁ?
ମୁଁ ଯଦି କହିବି, ମୁଁ ଏକାଥରକେ 10 10 ଥର ସେ ଫାଶୀ ପାଇବ।
ହଁ, ତୁ ଏମିତି କହିବୁ।
ହଁ, ମୁଁ କେମିତି କହିବି କହିଲୁ?
ଏମିତି କହିବୁ। କେମିତି କହିବୁ?
ପୁରା ଫିଲ୍ମ ଷ୍ଟାଇଲରେ କହିବି।
ବା, ଫିଲ୍ମ ଷ୍ଟାଇଲରେ କହିବ ଆଉ।
ପୁରା ଇଂଲିଶରେ ସାକ୍ଷୀ ଦେବି।
ବାପରେ।
କେମିତି କହିବି କହିଲୁ?
କହିଲୁ, କହିଲୁ।
Your Honour, I see Alok coming. Ragging position. And then Rachana madam come.
କଣ କହିଲା ସେ?
Alok ragging. Rachana madam coming. And then Alok rape hand, rape hand, rape.
ଏ, ତୁ ଯଦି ଏମିତି କହିବୁ ନା, ସେ ଜଜ ପୋଲିସ ଲୋକ ତୋ ଗଳାରେ ଧକ୍କା ଦେଇ କୋର୍ଟରୁ ବାହାର କରିଦବ।
ଇଲୋ ଇଲୋ ରାନୁ, ଇଲୋ, ତୋ ମନକୁ ଯା ଯାଉ, ସେ ଜଜ ମନକୁ କେମିତି ଯିବ? ବାବୁ ଆମକୁ ଭାରି ଗୋଟେ ଅସୁବିଧାରେ ପକେଇଦେଲେ। ଯୋଉ ଜିନିଷଟାକୁ ଦେଖିନେ, ଜାଣିନେ, ଶୁଣିନେ, ସେଗୁଡ଼ା କେମିତି କଣ କହିବା? ଭାରି ବିରକ୍ତିଆ ଲାଗୁଛି ମତେ।
ଅଗାଧୁ ଭାଇ, ମତେ ପୁରା ଡର ଲାଗୁଛି। ହେଇ ବା, ଆମ ଯଦି କିଛି ଭୁଲ ହେଇଗଲା ନା, ତାହେଲେ ଆମେ ତ ଖାଲି ଜେଲରେ ଚକି ପେସିଂ ପେସିଂ ପେସିଂ। ଏ ଅଗାଧୁ ଭାଇ, ଚାଲ ତୁ ଗୋଟେ କଣ କରେ।
ଆରେ, ମୁଁ ଜେଲ ଫେଲ ଯିବିନି। ଏଠି ଯୋଉ ପୋଲିସିଆ ମାଡ ନା, ଏଇ ବାଡି ବାଡି ମୋ ପିଚା ଫିଚା ଫଟେଇ ଦେଇଦେବି।
ତୁ ଗୋଟେ କିଛି କରେ।
ମୁଁ କଣ କରିବି? କାହାକୁ କରିବି? କୋଉଠି କରିବି କହ? ମୁଁ କିଛି କରିପାରିବିନି। ତୁ କଣ କରିବା କଥା କର। ବାବୁ ମତେ ଏମିତି କରିଦେଲେ।
ହଁ, ହେ ଶୁଣୁ, ଆମେ ଗୋଟେ କାମ କରିବା। ଆମେ କହିବା ଆମକୁ, ମତେ ଜର ହେଇଛି, ତତେ ଝାଡା ହେଇଛି, ନାଳ ଝାଡା, ମତେ କଫ ଜର।
କଣ କରିବି? ନା ନା ନା, ମତେ ଖାଲି ନାଳ ଝାଡା ନୁହଁ, ମୋର ନାଳ ଝାଡା ତା ସାଙ୍ଗରେ ପିଚା ପୋଡା।
ଆମେ ଆଉ କୋଉଠୁ ଯିବାନି ସାକ୍ଷୀ ଦେବା ପାଇଁ। ହଁ।
ଆଦିତ୍ୟ ବାବୁ ଘରେ ଅଛନ୍ତି? ଆଦିତ୍ୟ ବାବୁ!
ଆକ୍ଟିଂ କର।
ହବନି ବାବୁ ଆଇଲେ, ଆକ୍ଟିଂ।
ଏ ଆଙ୍କର କଣ ସର୍ବାଙ୍ଗ ଭିତରଟା ଦୋହଲୁଛି? ଏ ତମର କଣ ହେଇଛି?
ଜର, ଜର, କଫ ଜର ହବ।
ଆରେ ଏଇଟା କଣ ଭୁସ୍କିନା ଯାଉଛି, ପୁଣି ଭୁସ୍କିନା ପଶିଯାଉଛି। ଏ ଅଗାଧୁ, ଏଠିକି ଆସିଲ, ଏଠିକି ଆସ, ଏଠିକି। ଆରେ ତମର କଣ ହେଇଛି? ତାକୁ ତ ଜର, ତମର କଣ ହେଇଛି?
ମୋର ନାଳ ଝାଡା ତା ସାଙ୍ଗରେ ପିଚା ପୋଡା।
ତତେ ନାଳ ଝାଡ଼ା, ତାକୁ ଜର। ଏ ରାନୁ, ଏଠିକି ଆସିଲ, ମୁଁ ଦେଖେ ତମ ତାପମାତ୍ରାଟା କେତେ ଅଛି।
ମାଉସା, ସେଇଟା କଣ ଜର ମାପିବା ଯନ୍ତ୍ର?
ଡାକ୍ତର ମୁଁ ନା ତୁ ବେ?
ମଉସା, ତା କଥା ଜମା ଶୁଣନି। ମତେ ଆଗେ ମାପି ଦେଇ ଔଷଧ ଦେଇଦିଅ, ଭଲ ହେଇଗଲେ ଯିବି କୋର୍ଟକୁ ସାକ୍ଷୀ ଦେବା ପାଇଁ।
ପାଟି ଚୁପ୍ କର। ମୋର ନାଳ ଝାଡା ଠାରୁ ପିଚା ପୋଡାଟା ବେଶୀ ହେଲାଣି। ଆଗେ ମତେ ଔଷଧ ଦିଅ।
ଔଷଧ? ଆଉ ଔଷଧ ତମର କାମ କରିବନି, ତମକୁ ଇଞ୍ଜେକ୍ସନ ଦବାକୁ ପଡିବ।
ଆଉ
ମଉସା,
ଇଞ୍ଜେକ୍ସନ
ଇଞ୍ଜେକ୍ସନ ଦବାକୁ ପଡିବ।
ଯଦି ଦେବେ, ଏପଟରେ ଦେବେନି, କାହିଁକି ନା ଏପଟରେ ବେଶୀ ପିଚା ପୋଡା ହଉଛି। ଏଇପଟରେ ଦେବେ, ମଝିରେ ଦେବେନି, ବେଜାଗାରେ ବାଜିବ।
ମଉସା, ମତେ ଆଗେ ଦେଇଦିଅ।
ନା ନା, ମତେ ତୁ ମତେ ପିଲା ଲୋକ କଣ ଜାଣିଛୁ? ଏତେ ବଡ ଚୁଟି।
ରହିଥା, ରହିଥା। ଅଗାଧୁ, ପୋଜିସନ ନିଅ, ସେପଟେ ନୁହଁ, ବୁଲି ପଡ, ନଇକିରି ଅଣ୍ଟା ଭାଙ୍ଗ। ଆଉ ଇଞ୍ଜେକ୍ସନ ନାଦି ଦେବି, ଧର ଧର, ତମ ଛାଟା ଭଲ ହେଇଯିବ। ଇରେ ହେଇ, କଣ ଖାଇଛୁ କିରେ ଏମିତି ଦୁର୍ଗନ୍ଧ ଛାଡୁଛି?
ଇନଫେକ୍ସନ ଝାଡା। ଏସ୍ତମା ମାର୍କେଟରେ ଯୋଉ ପତରା ଆଳୁ ପିଆଜ ହଉଥିଲା, କମ ପଇସା ଦେଇ ଏଠି ବାବୁଙ୍କ ଘରକୁ ଆଣିଥିଲି, ସେଇ ଦିଗଟା ଖାଇକିରି ମୋର ଖାଲି ପତରା ପତରା ଗ୍ୟାସ ହଉଛି।
ହଁ, ବହୁ ପୁରୁଣା ମାଲ। ହଉ ହଉ, ଥାଉ ଥାଉ ଥାଉ, ମୁଁ ଟାଣି ସବୁ ନିଷ୍କାସନ କରିଦେବି। ଏଠିକି ଆସ, ଆସ ଏଠିକି, ଡର ନା, ଡର ନା, ଡର ନା, ଡର ନା, ହଁ, ଡର ନା। ବୁଲି ପଡ, ବୁଲି ପଡ, ଜମା ହଲେଇବନି। ହଲେଇଲେ ଛୁଞ୍ଚି ବେଜାଗାରେ ରହିଯିବ।
ଏପଟୁ ଦିଅ, ଏପଟୁ ଦିଅ।
ହଁ, ହଲେ ନା। ଜଣେ ଗଲା, ଆଉ ଜଣେ ରହିଲା।
ପାରିବନି। ଏ, ଶୁଣ ଶୁଣ, ଯଦି ତମ ଜର ଭଲ ନହେଲା, ଦିଟା ମାଇ କୁକୁର ମୋ ନାଁରେ ପାଳିବ। ଏଠିକି ଆସ ଡରନି, ଏଠିକି ଆସ ଆସ। ଇରେ, ସେମିତି କଣ ହଉଛୁ ବେ? ମୁଁ ପୁଷୁ କରିନି, ତୁ ହୋ ହଉ। ଯଦି ପୁଷୁ କରିବି, ତୁ ତ ବ୍ରହ୍ମାଣ୍ଡ କମ୍ପେଇ ଦବୁ।
ମୋର ଭଲ ହେଇଗଲା।
ଭଲ ହେଇଗଲା?
ହେଇଗଲା।
ବେ ମାଲେ ଭିତରକୁ ଯାଇନି, ତୋର ଭଲ ହେଲା କେବେ? ଏଠିକି ଆ, ଆରେ ଏଠିକି ଆ, ଏଠିକି ଆ। ରହ ରହ। ଆରେ ମୁଁ ସେମିତି ଇଞ୍ଜେକ୍ସନ ଦେବିନି ତତେ, ଗୀତ ଗାଇଦେବି ନା। ଏ ରାନୁ ଲୋ ରାନୁ, ଆଜିକାଲି ବଡ ଦୁଷ୍ଟ ହେଲୁଣି। ଏ ରାନୁ ଲୋ ରାନୁ, ଆଜିକାଲି ବଡ। ଏ ରାନୁ ବେ, କୁକୁର ଘର ଭିତରେ ପଶିଗଲା ବେ। ବଡ଼ା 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 ବଡ଼ା। ଏ ଦାଦୁ, ଏ ଭିତରେ ଘରେ ବିଲେଇ ପଶି ମାରା କଲା, ଏବେ ତାକୁ ତଡ଼ି ଦେ। ଏ, ମୁଁ ତ ତିନି ମୁହାଣିଆ ଡାକ୍ତର, ଭୁଲରେ ଆଉ ତାଙ୍କୁ କୁକୁର ବିଲେଇ ଇଞ୍ଜେକ୍ସନ ଦେଇଦେଲି କି? ଶଳା, ଜଣକୁ ଡାକିଲା ବେଳୁ ହୋ, ଜଣକୁ ଡାକିଲା ବେଳୁ ମିଆଉଁ। ଯା ଶଳା, ଏମାନେ 3 ଦିନ କଷ୍ଟ ପାଇବେ। ଅଗାଧୁ ଖୁଣ୍ଟ ଦେଖିଲେ ପଡ଼ିଆ ଟେକିବ, ରାନୁ ମିଆଉଁ ମିଆଉଁ କହି ବ୍ରହ୍ମାଣ୍ଡ କମ୍ପେଇ ଦବ। ଯା ଯା, 3 ଦିନ ପାଇଁ ବର୍ତ୍ତମାନ ତମର ଫ୍ରି। ଚାରିଆଡ଼େ ବୁଲିକି ଲଭ୍ ସିନ୍ ସିଚୁଏସନ କ୍ରିଏଟ୍ କର, ସମସ୍ତେ ଜାଣନ୍ତୁ କୁକୁର ବିଲେଇର ଲଭ୍ ସିନ୍। ଯା ରେ ଧନମଣି, ଯା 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 ଯା। ଏଣିକି ତ ତମର ସବୁ ଫ୍ରି ଆଉ ଯା। ବା। ବେ, ଆକୁ ସିନା କୁକୁର ବିଲେଇ ଇଞ୍ଜେକ୍ସନ ଭୁଲରେ ଦେଇଦେଲି, ମୁଁ ଟା ବଢିଆ କାମ